ଅସମ୍ପୂର୍ଣ୍ଣ ରାସ୍ତା କାର୍ଯ୍ୟ ପାଇଁ ହୀନସ୍ତା ଭୋଗିବେ ସାଧାରଣ ଲୋକେ। ଅନନ୍ତପୁର ଭାୟା ଭୁଆଶୁଣୀ 10 ବାଟିଆ ନହରଣାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଦୀର୍ଘଦିନ ହେବ ଅତି ଦୟନୀୟ ହୋଇପଡ଼ିଥିଲା, ଯେଉଁଥିପାଇଁ ସ୍ଥାନୀୟ ଅଧିବାସୀ ତଥା ସାଧାରଣ ପଥଚାରୀ ହୀନସ୍ତା ଭୋଗି ଅତିଷ୍ଠ ହୋଇପଡ଼ୁଥିଲେ। ସମସ୍ୟାକୁ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପରିବେଷଣ ହେବା ପରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ବିଭାଗୀୟ ଯନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ପାଖାପାଖି 20 ଲକ୍ଷ ବ୍ୟୟ ଅଟକଳ କରାଯାଇ ଫ୍ଲାଇ ଆସ୍ ବ୍ରିକ୍ରେ କାର୍ଯ୍ୟ କରାଯାଉଛି। କିନ୍ତୁ ନିର୍ମାଣାଧୀନ କାର୍ଯ୍ୟସ୍ଥଳରେ ସୂଚନା ଫଳକ ନାହିଁ। ସୂଚନା ମୁତାବକ, ପାରାଦୀପର ଜନୈକ ଠିକାଦାର କାମ ନେଇ ଥାର୍ଡ ପାର୍ଟି ଠିକାଦାରଙ୍କୁ କାମ ବିକ୍ରି କରିଦେବା ପରେ ସେ ନେଇ ନିମ୍ନମାନର କାମକୁ ଅସମ୍ପୂର୍ଣ୍ଣ କରିଛନ୍ତି, ଯାହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବାବଦରେ ଠିକାଦାରଙ୍କୁ ପଚାରିବାରୁ ସେ କହୁଛନ୍ତି, ଆମେ ଯେତିକି କରିବୁ ସେତିକିର ବିଲ୍ କରିନେବୁ। ଅନ୍ୟପଟେ ଯେଉଁ ଜାଗାରେ ସମସ୍ୟା ସେଠୁ ପ୍ରତିକ୍ରିୟା ନେବାରୁ ସେମାନେ କହୁଛନ୍ତି, ନିଜସ୍ୱ ଜାଗା ଛାଡ଼ି ରାସ୍ତା ବାଟରେ ରାସ୍ତା ଯାଉ। ତେବେ ଏସବୁ ଭିତରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ନେଇ ଆଗାମୀ ଦିନରେ ହୀନସ୍ତା ହେବେ ସାଧାରଣ ଲୋକେ। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।